ରାୟଗଡା କଂସାରିଗୁଡାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ। 8,000 କୋଟି ଟଙ୍କା ପୁଞ୍ଜିନିବେଶରେ ଏହି ରିଫାଇନାରୀରୁ ବାର୍ଷିକ ଉତ୍ପାଦନ ହେବ 2 ମିଲିୟନ ଟନ୍ ଆଲୁମିନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଏମ୍ସି କଳାହାଣ୍ଡିର କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ ଯୋଗାଇବ କଞ୍ଚାମାଲ। ପ୍ରାଥମିକ ପର୍ଯ୍ୟାୟରେ ଏଥିରେ ସିଧାସଳଖ ନିଯୁକ୍ତି ପାଇବେ 5,000 ଲୋକ। ପରେ ଏହା ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7,000 ଲୋକଙ୍କୁ ନିଯୁକ୍ତି ମିଳିବ। ସେଠାରେ ପରିବେଶ ଅନୁକୂଳ ରିଫାଇନାରୀ ପ୍ରତିଷ୍ଠା ହେବ। ବୁଝାମଣା ପତ୍ର ଅନୁସାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ଏହି ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମ ପାଇଁ ରାୟଗଡ଼ାରେ କାରଖାନା ପାଇଁ ବିସ୍ଥାପିତ, କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଥିଲେ। ଜମି ଅଧିଗ୍ରହଣ ହେବାର ଦୀର୍ଘ 17 ବର୍ଷ ପରେ ବର୍ତ୍ତମାନ କାରଖାନା ସ୍ଥାପନ ପାଇଁ ବାଟ ଖୋଲିଛି। ଫଳରେ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି।
ଆମେ ବହୁତ ଦିନ ହେଲା, 17 ବର୍ଷ ହେଲା ଆମେ ଅପେକ୍ଷା କରିକି ଥିଲୁ। ଆମର ଜମି ପେମେଣ୍ଟ ହେଇକିରି, ଖଣି ଅଛି ଆମର ଗାଁରେ ଆଉ ପାଣି ଅଛି, ସବୁ ସୁବିଧା ଅଛି, ଜମି ନେଇଛି 17 ବର୍ଷ ହେଲା। ସେଟା ଆମର ପ୍ରକଳ୍ପ ହେଇପାରୁନଥିଲା। ଆଜି ଯେଉଁ ହେବା ଦ୍ୱାରା ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଓୟୁ ଦ୍ୱାରା ଶୀଘ୍ର ପ୍ରକଳ୍ପ ଷ୍ଟାର୍ଟ ହେବ ବୋଲି ଆଶା ରଖିଛୁ।
ଆଜି ଏମ୍ଓୟୁ ସାଇନିଂ ହେଲା ପରେ ଏବେ ରିଫାଇନାରୀର କନଷ୍ଟ୍ରକ୍ସନ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। और କଂସାରିଗୁଡ଼ା କାଶୀପୁର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଗ୍ରିଭାନ୍ସ ଥିଲା, ଲଙ୍ଗ ପେଣ୍ଡିଂ ତାଙ୍କର ଡିମାଣ୍ଡ ଥିଲା କି ସେଠି ସେ ଇଣ୍ଡଷ୍ଟ୍ରି କରାଯାଉ। और ଆମେ ବହୁତ ଖୁସି ଅଛୁ କି ଆଜି ଏମ୍ଓୟୁ ସାଇନିଂ ପରେ ଏହାର ଫର୍ମାଲ ପ୍ରୋସେସ୍ ଏବେ ଆରମ୍ଭ।